ପଖାଳ ନାଁ ଶୁଣିବା ମାତ୍ରେ ପାଟିରୁ ବାହାରି ଆସେ ଲାଳ। ଆସିବା ବି ସ୍ୱାଭାବିକ କଥା। ଆମେ ଓଡ଼ିଆ ଭାରି ବଢ଼ିଆ। ସକାଳୁ ସନ୍ଧ୍ୟା କଂସେ ପଖାଳକୁ ଟିକେ ପୋଡ଼ାପୋଡ଼ି ହେଲେ ଆମର ପାଗ ପୁରା ଜମିଯାଏ। ତା ସାଙ୍ଗକୁ ପିଆଜ ଫଡ଼େକୁ ରସୁଣ ପାଖୁଡ଼େ, ଟିକେ ସୋରିଷ ତେଲକୁ ହାଲକା ବାଡ଼ିଆ ଲଙ୍କା, ଉଫ୍, ସେ କଥା ଆଉ ପଚାରେ କିଏ? ସାଧାକୁ ଆଇଁଷ, ଯେ ଯେମିତି ପାଏ ସେ ସେମିତି ଖାଏ। ଓଡ଼ିଆଙ୍କ ମନପ୍ରାଣରେ ଥାଏ କଂସେ ପଖାଳ। ଖାସ୍ ସେଇଥିଲାଗି ତ ଆଜି ମାର୍ଚ୍ଚ 20କୁ ପାଳନ କରାଯାଉଛି ବିଶ୍ୱ ପଖାଳ ଦିବସ। ଆସ କିଏ ଖାଇବା? ଓହୋ, କିଛି ନୁହେଁ ମ, କଂସେ ପଖାଳ କଥା କହୁଛି। କାରଣ ପଖାଳ ନାଁ ଶୁଣିବା ମାତ୍ରେ ଓଡ଼ିଆଙ୍କ ପାଟିରୁ ଲାଳ ଗଡ଼େ। ପିଲାଠୁ ବୁଢ଼ା ସମସ୍ତେ ଏହାକୁ ଖାଇବାକୁ ପସନ୍ଦ ବି କରନ୍ତି। ପ୍ରତିଟି ଓଡ଼ିଆଙ୍କର ସ୍ୱତନ୍ତ୍ର ପରିଚୟ ପଖାଳ। ଏମିତିକି ଓଡ଼ିଆଙ୍କ ଇଷ୍ଟଦେବତା ବ୍ୟଞ୍ଜନ ପ୍ରିୟ କାଳିଆ ଠାକୁର ବି ଭାରି ପଖାଳ ଲୋଭୀ। ପଖାଳ ନ ଖାଇଲେ କାଳିଆକୁ ନିଦ ଆସେନି। ଏମିତିକି ଡାଇଟିସିଆନ୍ କୁହନ୍ତି, ଓଡ଼ିଆଙ୍କ ପଖାଳ ତୋରାଣୀ ଶରୀର ଲାଗି ଭାରି ହିତକର। ତେବେ ଆସନ୍ତୁ ଆଜି ଜାଣିବା କେତେ ପ୍ରକାର ପଖାଳ ଓ କେମିତି କରିବା। ବାସି ପଖାଳ। ପଖାଳ କହିଲେ ସାଧାରଣତଃ ବାସି ପଖାଳକୁ ହିଁ ଆମେ ବୁଝାନ୍ତି। କାରଣ ପ୍ରତି ରାତିରେ ଘରେ ବଳିଥିବା ଥଣ୍ଡା ଭାତ ବା ବଳକା ଭାତରେ ପାଣି ଦେଇ 12 ଘଣ୍ଟାରୁ ଅଧିକ ସମୟ ରଖିବା ମାତ୍ରେ ତା ହୋଇଯାଏ ବାସି ପଖାଳ। ଆଉ ସେଥିରେ ଟିକେ ଦହି କିମ୍ବା ଲେମ୍ବୁ ନ ପକାଇଲେ ବି ଏହା ଏତେ ସ୍ୱାଦିଷ୍ଟ ଥାଏ ଯେ ଖାଇବା ଲୋକ ହିଁ ତାର ମଜା ପାଇଛି। ଆଉ ଯଦି ଖାଇନାହାନ୍ତି, ଏବେ ହିଁ ଖାଆନ୍ତୁ। ଦହି ପଖାଳ ନଡ଼ିଆ, ଲେମ୍ବୁ, ଆମ୍ବ, କାକୁଡ଼ି, କଞ୍ଚାଲଙ୍କା, ପୁଦିନା ପତ୍ର, ମଲ୍ଲିଫୁଲ ପାଣି, ଭୃସଙ୍ଗ ପତ୍ର, କମଳା ଚୋପା ଓ ପତ୍ର, ଆମ୍ବ କଷିଆ ଅଦା, ଏଭଳି 12 ପ୍ରକାର ଜିନିଷ ବ୍ୟବହାର କରାଯାଇ ପ୍ରସ୍ତୁତ ହୁଏ ଦହି ପଖାଳ। ଆଉ ତା ସାଙ୍ଗକୁ ବିଭିନ୍ନ ପ୍ରକାର ଭଜା, ଯେମିତିକି ବାଇଗଣ ଭଜା, କଦଳୀ ଭଜା, ସଜନା ଶାଗ ଭଜା, କୋଶଳା ଶାଗ ଭଜା ସହ ବଡ଼ିଚୁରା, ବାଇଗଣ ଭର୍ତ୍ତା, ପାମ୍ପଡ଼, ଆଳୁ, ସଜନା ଛୁଇଁଠାରୁ ଆରମ୍ଭ କରି ମାଛ ଭଜା। ଉଫ୍, ପାଗ ପୁରା ସଲିଡ୍। ସଜ ପଖାଳ। ଗରମ ଭାତରେ ଥଣ୍ଡା ପାଣି ଦେଇ ଯେଉଁ ପଖାଳ ପ୍ରସ୍ତୁତ କରାଯାଏ, ତାହାକୁ କୁହାଯାଏ ସଜ ପଖାଳ। ପିଲାଠୁ ବୁଢ଼ା ସମସ୍ତେ ସଜ ପଖାଳ ଖାଇଲେ ଅସୁବିଧା ବୋଧହୁଏ ସେମିତି କିଛି ନାହିଁ। ସଜ ପଖାଳରେ କାଗଜ ଲେମ୍ବୁ ଚିପୁଡ଼ି କିମ୍ବା ଦହି ଗୋଳାଇ ଖାଇଲେ ଏହା ସ୍ୱାଦିଷ୍ଟ ଲାଗେ। ଏଥିରେ ଅଦା ଛେଚା ଓ ପୁଦିନା ପତ୍ର ମଧ୍ୟ ପକାଇ ପାରିବେ। ପଖାଳ ସାଙ୍ଗରେ ଖାଇବେ କ'ଣ? ପଖାଳ ଇଏ ଏମିତି ଏକ ଖାଇବା ଯାହା ପ୍ରତି ଆଇଟମ୍ ସହ ତାଳ ମିଶାଇପାରେ। ହେଲେ ବଡ଼ିଚୁରା, ଟମାଟୋ ପୋଡ଼ା, ବାଇଗଣ ଭରତା, ଆଳୁ ଚକଟା, ସଜନା ଛୁଇଁ ଭଜା, ଜହ୍ନି ପୋଡ଼ା, ଭେଣ୍ଡି ଭଜା, ଶାଗ ଭଜା, ଆମ୍ବୁଲ ଚକଟା, ତେନ୍ତୁଳି ଖଟା, ଚୁନା ମାଛ ରାଇ, ଛତୁ ବେସର, କାକୁଡ଼ି, ଆମ୍ବ, ରସୁଣ, ପିଆଜ, କଞ୍ଚା ଲଙ୍କା, ଆମ୍ବ ଚଟଣି ଥିଲେ ଖାଇବା ପୁରା ଜମିଯାଏ। ସେଇଥିପାଇଁ ତ ଗଣ୍ଡେ_ପଖାଳ ପେଟରେ ପଡ଼ିଗଲେ ମୁଣ୍ଡ ପୁରା ଶାନ୍ତି। ତେବେ ଡେରି କାହିଁ କରୁଛନ୍ତି? ଏବେ ହିଁ ପଖାଳ ଖାଆନ୍ତୁ ନା। Bureau report, Argus star.